ପ୍ରିଭିୟସ୍ କ୍ଲାସ୍ରେ ଆମେ ଜାଣିଲେ ଯେ ଆମ ଓଡ଼ିଶାରେ ବଢ଼ିଆ ଗାଁ ଘର, ବଢ଼ିଆ ବଡ଼ ଠାକୁର, ବଢ଼ିଆ କ୍ଷେତ, ବଢ଼ିଆ କାରୁକାର୍ଯ୍ୟ, ବଢ଼ିଆ ଓଡ଼ିଶୀ ନାଚ, ଓଡ଼ିଶୀ ଗୀତ, ଶାସ୍ତ୍ର ପୁରାଣ, ପର୍ବପର୍ବାଣୀ, ବଢ଼ିଆ ଖାଇବା ଜିନିଷ ଇତ୍ୟାଦି ରହିଛି। ତ ଏହା ବ୍ୟତୀତ ଆଉ କ'ଣ ସବୁ ଆମ ଓଡ଼ିଶାରେ ବଢ଼ିଆ ରହିଛି, ତାଙ୍କ ବିଷୟରେ ଆମେ ଏବେ ଜାଣିବା। ତ ଏ କବିତାକୁ ପ୍ରଥମେ ମୁଁ ଗାୟନ କରିବି, ତମେମାନେ ଧ୍ୟାନର ସହ ଶୁଣିବ, ତାପରେ ମୋ ସହ ତମେମାନେ ଗାୟନ କରିବ। ହେଲା? So let's start. ବଢ଼ିଆ ଆମ ବାଜି ରାଉତ, ବଢ଼ିଆ ଧର୍ମପଦ, ବଢ଼ିଆ ଆମ ସାଧୁ ସନ୍ନ୍ୟାସୀ ଜିଣନ୍ତି ସର୍ବହୃଦ। ବଢ଼ିଆ ଆମ କବି ଲେଖକ, ବଢ଼ିଆ ଆମ କାବ୍ୟ, ବଢ଼ିଆ ଆମ କବି ସମ୍ରାଟ, ତାଙ୍କ ପରି କିଏ ହେବ? ବଢ଼ିଆ ଆମ ମଧୁସୂଦନ, ବଢ଼ିଆ ଗୋପବନ୍ଧୁ, ବଢ଼ିଆ ତାଙ୍କ ସମାଜ ସେବା ବିନ୍ଦୁ ସେ ମହାସିନ୍ଧୁ। ଆମେ ଓଡ଼ିଆ ଭାରି ବଢ଼ିଆ, ନୁଆଇବୁନି ମଥା, ଭୁଲିବୁ ନାହିଁ ଜୀବନେ କେବେ ଆମ ଅତୀତ ଗାଥା। ତ ଏବେ ଆମେ ଆଲୋଚନା କରିକି ଜାଣିବା। ବଢ଼ିଆ ଆମ ବାଜି ରାଉତ, ବଢ଼ିଆ ଧର୍ମ ପଦ। ଆଚ୍ଛା ପିଲାମାନେ, କୁହ ମତେ, ବାଜି ରାଉତ କିଏ ଜାଣିଛ? ଜାଣିନ ଯଦି କହୁଛି ଶୁଣ, ହେଲା। ବାଜି ରାଉତ ଆମ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାର ନୀଳକଣ୍ଠପୁର ଗ୍ରାମରେ 5 ଅକ୍ଟୋବର 1926ରେ ଜନ୍ମ ହୋଇଥିଲେ। ଆଉ ସେ ଆମ ଓଡ଼ିଶା ପାଇଁ, ଆମ ଦେଶ ପାଇଁ ସେ ଇଂରେଜମାନଙ୍କ ଗୁଳିର ଶିକାର ହୋଇଥିଲେ ଆଉ ସେଇ ଗୁଳିରେ ସେ ଶହୀଦ ହେଇଯାଇଥିଲେ। ସେ ଆମ ଓଡ଼ିଶାକୁ ବଞ୍ଚେଇବା ପାଇଁ ଶହୀଦ ହେଇଯାଇଥିଲେ, ଶହୀଦ ହେଇଯାଇଛନ୍ତି। ହେଲା, ଆମ ଓଡ଼ିଶାକୁ ବଞ୍ଚେଇବା ପାଇଁ ସେ ଶହୀଦ ହେଇଯାଇଛନ୍ତି। ଆଉ ଦେଖ, ବଢ଼ିଆ ଧର୍ମପଦ। ଧର୍ମପଦ କିଏ ଜାଣିଛ ପିଲାମାନେ? ଧର୍ମପଦ ହେଉଛନ୍ତି ସବୁଠାରୁ ବଡ଼ କାରିଗର ବିଶୁ ମହାରଣାଙ୍କ ପୁତ୍ର ଧର୍ମପଦ। ସେ କୋଣାର୍କ ମନ୍ଦିର ଦେଖିଛ? କୋଣାର୍କ ମନ୍ଦିରର ମୁଣ୍ଡି ମାରି ସେ 1200 ବଢ଼େଇମାନଙ୍କର ମାନ ରଖିବା ପାଇଁ ସମୁଦ୍ର କୂଳକୁ ଡେଇଁ ଯାଇଥିଲେ। ତ ଏତେ ଛୋଟ ଛୋଟ ବାଳକ ମାତ୍ର 12 ବର୍ଷ ବୟସରେ ଏତେ ବଡ଼ କାମ କରିଯାଇଛନ୍ତି, ଯେମିତିକି ସେ ଆମ ଦେଶରେ ଅମର ହେଇଯାଇଛନ୍ତି। ହେଲା, ତ ସେହିପରି ଆମେମାନେ ମଧ୍ୟ ଏଭଳି କାମ କରିବା, ଯେମିତି ଆମ ଦେଶରେ, ଆମ ଓଡ଼ିଶାରେ ନାମ ରଖିବା, ଅମର ହେଇକି ରହିବା। ହେଲା ତ ବୋଲି କବି କହିଛନ୍ତି। ବଢ଼ିଆ ଆମ ସାଧୁ ସନ୍ନ୍ୟାସୀ ଜିଣନ୍ତି ସର୍ବହୃଦ। ଆଉ ଆମ ଓଡ଼ିଶାର ସାଧୁ ସନ୍ନ୍ୟାସୀ ମାନେ ମଧ୍ୟ ବହୁତ ବଢ଼ିଆ ବୋଲି କବି କହିଛନ୍ତି। ବଢ଼ିଆ ଆମ କବି ଲେଖକ, ବଢ଼ିଆ ଆମ କାବ୍ୟ। ଆଉ ଆମ ଓଡ଼ିଶାର କବିମାନେ ମଧ୍ୟ ଏତେ ବଢ଼ିଆ ଆଉ ତାଙ୍କ ରଚିତ କବିତାମାନେ ମଧ୍ୟ ବହୁତ ବଢ଼ିଆ ବୋଲି କବି କହିଛନ୍ତି। ବଢ଼ିଆ ଆମ କବି ସମ୍ରାଟ, ତାଙ୍କ ପରି କିଏ ହେବ? ଆଉ ଆମ ଓଡ଼ିଶାର କବି ସମ୍ରାଟ କିଏ ଜାଣିଛ? ସେ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର।